ପଣ୍ଡା। ଅଭିନେତ୍ରୀ ରାଣୀଙ୍କ ଜନତା ଓ ଅଭିନେତାଙ୍କୁ ସହାୟତା। ଯାତ୍ରା ଜଗତର ଚର୍ଚ୍ଚିତା ନାୟିକା ରାଣୀଙ୍କ ସାମାଜିକ କାର୍ଯ୍ୟକୁ ଖଳନାୟକ ସଞ୍ଜୟ ଭୋଳ ପସନ୍ଦ କରିଛନ୍ତି। ରାଣୀଙ୍କ ଅଭିନୟ ମଞ୍ଚର ଦୃଶ୍ୟକୁ ଅଶ୍ଳୀଳ କହି ନାକ ଟେକୁଥିବା ଅଭିନେତା ଓ ଜନତା ତାଙ୍କ ସମାଜସେବା ଓ ଉପକାର ପାଇଁ ପ୍ରଶଂସା କରିବା ଆରମ୍ଭ କରିଛନ୍ତି।
ବିଜୟ ମହାନ୍ତି ତ ବହୁତ, ସେ ତ ଜଣେ ମହାନ କଳାକାର। ତାଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ଭଗବାନ ତାଙ୍କୁ ଭଲ କରିଦିଅନ୍ତୁ, ସେ ଭଲରେ ଭଲରେ ପୁଣି କଳା ସଂସ୍ଥାକୁ ଫେରି ଆସନ୍ତୁ। ତାଙ୍କ ପାଇଁ ରାନୀ ପଣ୍ଡା, ଦୀପା ସାହୁଙ୍କ ପାଇଁ ରାନୀ ପଣ୍ଡା ଯେଉଁ ସହାୟତା ଦେଇଛନ୍ତି, ସେଥିପାଇଁ ମୁଁ ରାନୀ ପଣ୍ଡାକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଚଳିତ ବର୍ଷ ଖଣ୍ଡଗିରି ଯାତ୍ରା ଯୁଦ୍ଧରେ ରାଣୀ ପଣ୍ଡାଙ୍କୁ ମଞ୍ଚରେ ସୁଯୋଗ ନ ମିଳିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଶାସନକୁ ଖୋଲା ଆହ୍ୱାନ ଦେଇଥିଲେ। ଅମ୍ପନ ବାତ୍ୟା ହେଉ କିମ୍ବା ମହାମାରୀ କରୋନା କଟକଣାରେ ପ୍ରଭାବିତ ହେଉଥିବା ଲୋକଙ୍କୁ ରାଣୀ ସାହାଯ୍ୟ ପାଇଁ ଆଗେଇ ଆସିଥିଲେ। ଯାତ୍ରା ଜଗତର ନାମୀ ଦାମୀ କଳାକାରମାନେ କରୋନା ପାଇଁ ସରକାରଙ୍କ ପାଖରେ ଭତ୍ତା ପାଇଁ ଦାବି କରିଥିବା ବେଳେ ରାଣୀ ପଣ୍ଡା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଥିଲେ। ଏହି ପ୍ରସଙ୍ଗରେ ଯାତ୍ରା ଜଗତର ସୁନାମଧନ୍ୟ ଅଭିନେତା ଦୈତାରୀ ପଣ୍ଡା ଓ ଚର୍ଚ୍ଚିତା ଅଭିନେତ୍ରୀ ରାଣୀ ପଣ୍ଡାଙ୍କ ମଧ୍ୟରେ କଥା କଟାକଟି ଚର୍ଚ୍ଚାର ବିଷୟ ହୋଇଥିଲା। ମନ ବଦଳିଲେ ମଣିଷ ବଦଳେ, ତାହାର ଉଦାହରଣ ପାଲଟିଛନ୍ତି ରାଣୀ। କଳାକାରଙ୍କ ପ୍ରତି ଦରଦ, ଦୁଃଖୀ ଦରିଦ୍ରଙ୍କ ପ୍ରତି ସହାୟତା ଓ ମାନବ ସେବା ପ୍ରତି ପ୍ରତିବଦ୍ଧତା ମନୋଭାବ ପୋଷଣ କରିଛନ୍ତି ରାଣୀ।
କଳାକାର ଜଣେ ସେ, ମୁଁ ଯୋଉ ଯାତ୍ରା ପାର୍ଟିରେ ଥିଲି, ସେ ଆସିକି ବି ଷ୍ଟେଜ ପ୍ରୋଗ୍ରାମ କରୁଛନ୍ତି। ଶୁଣନ୍ତୁ, ପେଣ୍ଡେଲ ଉପରେ ଜଣେ ପେଣ୍ଡେଲ ରାତ୍ରି ଅନିଦ୍ରା ହଉଥିବା ଲୋକ, ସେମାନେ ହଉଛନ୍ତି କଳାକାର। ସେମିତି ତାଙ୍କ ଦେହରେ ସେମିତି ଗୋଟେ ସ୍ପିରିଟ କଳା ଅଛି ବୋଲି ସେମାନେ ରାତି ଅନିଦ୍ରା ହଉଛନ୍ତି। ରାନୀ ପଣ୍ଡା ଯିଏ, ସେ ତାର ପେଟ ପୋଷିବା ପାଇଁ ସେ ତାର ପ୍ରୋଗ୍ରାମ କରୁଛି, ସେ ତାର କଣ ଭଲ ମନ୍ଦ କରୁଛି। ତେଣୁ କାହାକୁ ଆକ୍ଷେପ କରିବା, କଳାକାର ଛୋଟ କଣ ବଡ କଣ, କଳାକାର ତ କଳାକାର। ସେଠି ଛୋଟ କଳାକାର ଲେଖାଯିବ ନା ବଡ କଳାକାର ଲେଖାଯିବ କି? ଛୋଟ କଳାକାର ବଡ କଳାକାର କାହିଁ ଲେଖାଯିବ? ତେଣୁ କଳାକାର କଳାକାର, ସିଏ ଜଣେ କଳାକାର, ମୁଁ ଭଲ ବି ଜାଣିଛି। ସିଏ ଜଣେ ଡ୍ୟାନ୍ସ ପ୍ରୋଗ୍ରାମ ହେରିକା କରନ୍ତି, ପାର୍ଟ ବି କରୁଥିଲା ନାଟକର। ମୁଁ ଯେତେବେଳେ ଥିଲି ଆମର ଏଠି ସଚିଦାନନ୍ଦର। ଯାହା ହଉ, ସରକାରଙ୍କୁ ତା ପ୍ରଥମ ଦୃଷ୍ଟିରୁ ସେ ସରକାରଙ୍କୁ କିଛି ନହେଲେ ତା 5 ଟଙ୍କା ଦଉ କି 10 ଟଙ୍କା ଦଉ କି, ଯାହା ବି ଦେଇଛି, ଆମେ ତ ସେତିକି ଦେଇପାରୁନି।
ଚଳଚ୍ଚିତ୍ର ଅଭିନେତା ବିଜୟ ମହାନ୍ତିଙ୍କ ଅସୁସ୍ଥତା ହେଉ କିମ୍ବା ଆଲବମ୍ କୁଇନ୍ ଦୀପାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ରାଣୀ। ପରିସ୍ଥିତି ଶାନ୍ତ ହେଲେ କଳା ପରିବେଷଣ କରି ଅର୍ଥ ରୋଜଗାର କରିବାର ସୁଯୋଗ ଆସିଲେ ସାଧାରଣ ଲୋକଙ୍କ ସେବା ପାଇଁ ରୋଜଗାରର ଶତକଡ଼ା 10 ଭାଗ ଅର୍ଥ ପ୍ରଦାନ କରିବାକୁ ଘୋଷଣା କରିଛନ୍ତି।
ସେତେବେଳେ ଯେତେବେଳେ କଳାକ୍ଷେତ୍ର ଖୋଲିବ, ଆଜି ରାନୀ ପଣ୍ଡା ଏତିକି ଘୋଷଣା କରୁଛି, ଯେବେ କଳାକ୍ଷେତ୍ର ଖୋଲିବ, ରାନୀ ପଣ୍ଡା ଯେଉଁ ଅନୁଷ୍ଠାନରେ କାମ କରିବା ପାଇଁ ଯିବ, ସେ ଅନୁଷ୍ଠାନରେ ଯେତେ ଟେକ୍ନିସିଆନ୍ ଭାଇମାନେ ଅଛନ୍ତି, ରାନୀ ପଣ୍ଡାର ପେମେଣ୍ଟରୁ, ପର୍ସନାଲ ପେମେଣ୍ଟରୁ ରାନୀ ପଣ୍ଡା ରିଲିଫ ଫଣ୍ଡକୁ 10% ଡୋନେଟ୍ କରିବ ଗଭର୍ଣ୍ଣମେଣ୍ଟ ପାଇଁ, କରୋନା ପାଇଁ ବୋଲି। 10% କର୍ମଚାରୀମାନଙ୍କୁ ଡୋନେଟ୍ କରିବ। ସେଇ ଜାଗାରେ ଯାହା ମୁଁ ପେମେଣ୍ଟ ଆଣିଥିବି, ତାର 10% ମୁଁ ସେଇ ଜାଗାରେ ମୁଁ ଡୋନେଟ୍ କରିଦେଇ ଆସିବି। ଯେଉଁ ପାର୍ଟିରେ ମୁଁ ବର୍ଷିକିଆ ରହିବି, ମୁଁ ଯେଉଁ ପାର୍ଟିରେ ମୁଁ ନାଟକ ମାଧ୍ୟମରେ କାମ କରିବି, ସେ ପାର୍ଟିର ଯେତିକି କର୍ମଚାରୀମାନେ ଥିବେ, ମୋ ତରଫରୁ ସ୍ପେସିଆଲ ତାଙ୍କ ଆକାଉଣ୍ଟକୁ ମୁଁ ପ୍ରତି ମାସକୁ 1000 ଟଙ୍କା ଲେଖେ ପେନସନ୍ ଆକାରରେ ମୁଁ ତାଙ୍କୁ ଦେବି ଚଳିବା ପାଇଁ। ଆଉ ଯେଉଁ କଲଚରାଲ ପ୍ରୋଗ୍ରାମ ଗୁଡ଼ାକ ହେବ, ଯେକୌଣସି କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପ୍ରୋଗ୍ରାମ ହେଲା, ଅନ୍ଧ ସ୍କୁଲ ହେଉ, ଆମର ମୂକବଧ କାଲର ଯେଉଁ, ସରି, କ'ଣ ମୂକବଧିର କାଲ ଯେଉଁ ସବୁ ସ୍କୁଲ ମାନଙ୍କ ଅଛି, ଅନାଥ ଆଶ୍ରମ ଅଛି, ଯେଉଁ ଜାଗାରେ ରାନୀ ପଣ୍ଡାକୁ କୌଣସି ତରଫରୁ ବି ଡାକନ୍ତି, ରାନୀ ପଣ୍ଡା ସେଠି ପଇସା ନେବ ନାହିଁ, ମାଗେଣାରେ ପ୍ରୋଗ୍ରାମ କରିକି ଆସିବ।
ରାଣୀଙ୍କ ମଞ୍ଚ ଅଭିନୟର ଚିତ୍ର ଓ ସମାଜସେବାର ଚରିତ୍ର ଦେଖି ଅଭିନେତା ଖଳନାୟକ ସଞ୍ଜୟ, ହାସ୍ୟ ଅଭିନେତା ଭିକାରୀ ରାଣୀଙ୍କ କାର୍ଯ୍ୟକୁ ପସନ୍ଦ କରିଛନ୍ତି। Bureau report, Metro TV.